ଗୁଣ୍ଡା ମତେ ଫଲୋ କରିଛନ୍ତି, ମତେ କୋଉ ଲୁଚେଇ ଦିଅ।
ଗୁଣ୍ଡା? ହଁ ହଁ, ଏ ସହରେ ବହୁତ ଗୁଣ୍ଡା। ଆସ ଆସ, ଲୁଚି ପଡ଼ିବ, ଆସ, ଆମ ଘରେ ଲୁଚି ପଡ଼ିବ।
ରଙ୍ଗଣୀ ଫୁଲ ଓଠରେ ସଞ୍ଜ ଆସିବ, ଚଉରା ସଞ୍ଜବତୀରେ ମୁହଁ ଦେଖିବ।
ସକାଳ ସୁନା କାକର ଏ ଗପ ଶୁଣିବ, ସଜଳ ଆଖିରେ ତୋର ସେ ମେଘ ସାଜିବ।
ଫଗୁଣ ମେଘ ସାଥିରେ ଲୁଚକାଳି ଖେଳିବରେ, ଆମ ସାଥେ ବସିବ ଘର।
ହାତ ଧରି ଚାଲୁଥିବା ତୋର ମୋର, ହାତ ଧରି ଚାଲୁଥିବା ତୋର ମୋର।
ପ୍ରତୀକ୍ଷା,
ତୁ କିଏ? ମୋ ଘର ଭିତରକୁ ପଶି ଆସି ମୋ ବୋଉ କାବେରୀ କଣ ଭେଟି ଧରଲୁଣି? ଏ ବାହାର, ବାହାର କହୁଛି, ବାହାର ଯା।
ନାଇଁ ମାନେ ସେ ଚିହ୍ନା ଚିହ୍ନା ଲାଗିଲେ ତ ସେଇଥିପାଇଁ।
ହଁ, ବିପଦରେ ପଡି ମୋ ଘର ଭିତରକୁ ପଶି ଆସି ମୋ ବୋଉ କାବେରୀ କି ଚିହ୍ନା ଚିହ୍ନା ପରି କହୁଛୁ। ଏ ବାହାର ଯା, ବାହାର ଯା କହୁଛି, ବାହାର ଯା କହୁଛି।
ମାନେ କଥା କଣ କି, ତମେ ବି ମତେ ଚିହ୍ନା ଚିହ୍ନା ଲାଗୁଛ, ଠିକ ମୋ ସାନ ଭଉଣୀ ଭଳି।
ହଁ, ଏତେ ଆଉ ଚାଲାକି ଦେଖାନି, ଠିକ ତ ସାନ ଭଉଣୀ ପରି। ଏଇ ବାହାର, ବାହାର, ବାହାର କହୁଛି।
ଭଉଣୀ, ମୋ କଥା ଟିକେ ଶୁଣ।
ଶୁଣ, ଆରେ ମାରନି ତାଙ୍କୁ, ମାରନି। ସତରେ ହୁଏତ ସେ ବିପଦରେ ପଡ଼ିଥିବେ। ତାଙ୍କ ସହିତ କଥା ହେବା ପାଇଁ ଏଇଟା ମୋ ପାଇଁ ଶେଷ ସୁଯୋଗ। ରୁହନ୍ତୁ, ସିଏ ରୁହନ୍ତୁ।
ହଁ, ସେ ମତେ ପାଗଳି ବୋଲି ଭାବୁଛି, ତାକୁ ପୁଣି ମୋ ଘରେ ରଖିବି? ଏଇ ବାହାର, ବାହାର।
ଭଉଣୀ, ମୁଁ ତ
ବାହାର କହୁଛି।
ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ ମାରନି ତାଙ୍କୁ। ଆରେ ମୋ କଥା ଟିକେ ଶୁଣ, ମାରନି, ମାରନି ତାଙ୍କୁ।
ଓଇ, ତୁ ତାକୁ ଲୁଚି ଲୁଚି ଭଲ ପାଉଥିଲୁ କି? ମୋ ମୟୂରକୁ ବାହା ହେଇ ଚାଲି ଆସିଲୁ, ଆଉ ତତେ ସେମିତି ହବାକୁ ଦେବିନି। ଚାଲ ମୋ ସାଥିରେ।
ପ୍ରତୀକ୍ଷା।
ହାତ ଧରି ଚାଲୁଥିବା ତୋର ମୋର, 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 ହାତ ଧରି ଚାଲୁଥିବା ତୋର ମୋର।
ଯାହାକୁ ଖୋଜି ଖୋଜି ଏତେ ବାଟ ଆସିଲି, ସିଏ ତେବେ ଆଉ କାହାର ସ୍ତ୍ରୀ ଆସିছে। ମାନେ ମୁଁ ତା ସହିତ ଶେଷ ଥର କଥା ହେଇକି ଯିବି।
ତମେ ନୂତନ?
ହେଲେ ଆପଣ ମୋତେ
ଚିହ୍ନିଛି, ଜାଣିଛି, ଖୋଜୁଥିଲି, ଅପେକ୍ଷା କରିଥିଲି। ଏଇମାତ୍ର ତମ ଆସିବା କଥାଟା ମୋତେ ପ୍ରତୀକ୍ଷା ଜଣେଇଲା।
ଓ, ତମେ ତାହେଲେ ମୋ ପ୍ରତୀକ୍ଷାକୁ ବାହା ହେଇଛ। ହେଲେ ପ୍ରତୀକ୍ଷା ତ ତମକୁ ସବୁ କଥା କହିଥିବ।
ମୋର ସେଥିରେ କିଛି ନେଣ ଦେଣ ନାହିଁ ନୂତନ ବାବୁ। ନା ପ୍ରତୀକ୍ଷା ମୋ ସ୍ତ୍ରୀ, ନା ମୁଁ ତାକୁ ନେଇ ସଂସାର କରିବି।
ହଁ, ତାହେଲେ ଉପଭୋଗ କରିବା ପାଇଁ ତାହେଲେ ଏ ନାଟକ କେତେ ଦିନ ରଖିବ ତାକୁ?
ଏବେ ନେଇ ଯାଇପାର।
ପ୍ରେମ ଗୋଟେ ଫୁଟା ହୁଲି ଡଙ୍ଗା, ପୋକ ଖାଇଯାଇଥିବା ଆହୁଲା, ସେଠି ପ୍ରେମିକା ସହିତ ନୌକା ବିହାରର ସ୍ୱପ୍ନ। ଚାଲିଯିବି ମୁଁ। ତମକୁ ମୋର ଦେଖା କରିବାର ଥିଲା, ବାସ୍।
ସତରେ ନୂତନ ବାବୁ, ପ୍ରକୃତରେ ତମେ ଜଣେ ରାମଚନ୍ଦ୍ର, ଯିଏକି ନାରୀମାନଙ୍କୁ ବାରମ୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରନ୍ତି। ହେଲେ ମୁଁ କିନ୍ତୁ ସ୍ୱାମୀ ନାଁରେ ଚନ୍ଦ୍ରସେନା ହବାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ଚନ୍ଦ୍ରସେନା ହବାକୁ। ତମ ପ୍ରତୀକ୍ଷା ଯେମିତି ଥିଲା ସେମିତି ଅଛି, ସେମିତି ତମର ହେଇ ରହିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ।
ତମେ ମୋ କାବେରୀକୁ ମତେ ଫେରେଇ ଦବ, ମୁଁ ତମକୁ ତମ ପ୍ରତୀକ୍ଷାକୁ ଫେରେଇ ଦେବି। କାବେରୀ, କାବେରୀ ମୋ ପ୍ରେମିକା, ଯାହା ସହିତ ବିଶ୍ୱାସଘାତକତା କରାଯାଇ ତମ ସ୍ତ୍ରୀର ପରିଚୟ ଦିଆଯାଇଛି ତାକୁ।
ମାନେ ତମେ?
ଦେଖ, ଦେଖ ମତେ, ଆଖି ପୁରେଇକି ଦେଖ ମତେ। ମୋ ପ୍ରେମିକା, ମୋ ପ୍ରେମିକାଟା ଅନ୍ୟମାନଙ୍କ ସ୍ତ୍ରୀ ହେଇସାରିବା ପରେ ବି ମୁଁ ତାକୁ ଫେରେଇ ଆଣିବାକୁ ପାଗଳ ହଉଛି। ଆଉ ଯୋଉଥିପାଇଁ ତମ ପ୍ରେମିକାକୁ ଆଣି ମୁଁ ମୋ ପାଖରେ ମିଛ ସ୍ତ୍ରୀ କରି ରଖିଛି।
ଓ, ତମେ ତାହେଲେ କାବେରୀକୁ ପାଇବାକୁ ଯାଇ ମୋ ପ୍ରତୀକ୍ଷାକୁ?
50,000 ଟଙ୍କା ବିନିମୟରେ ସେ ନର୍କପୁରୀରୁ ମୁଁ ତାକୁ ଉଦ୍ଧାର କରି ଆଣିଛି। କୁହ ନୂତନ ବାବୁ, ତମେ ମୋ କାବେରୀକୁ ମତେ ଫେରେଇ ଦବ ନା? ମୁଁ ସତ କହୁଛି, ତମକୁ ତମ ପ୍ରତୀକ୍ଷାକୁ ଫେରେଇ ଦେବି, ଫେରେଇ ଦେବି ତମକୁ ତମ ପ୍ରତୀକ୍ଷାକୁ। ମୁଁ କହିଛି, ସବୁ କହିଛି ମୁଁ। ଆଉ ସିଏ ବି ମୋ କଥା ରାଜି ହେଇଛି। ନୂତନ ବାବୁ, ମୁଁ ସତ କହୁଛି ନୂତନ ବାବୁ, ତମେ ମୋ କାବେରୀକୁ ମତେ ଫେରେଇ ଦେଲେ ମୁଁ ତମକୁ ତମ ପ୍ରତୀକ୍ଷାକୁ ଫେରେଇ ଦେବି। ଫେରେଇ ଦେବ ନା ମୋ କାବେରୀକୁ? ଫେରେଇ ଦେବ ନା ନୂତନ ବାବୁ? ତମେ ମୋ କାବେରୀକୁ ମତେ ଫେରେଇ ଦେବ ନା? ତମେ କିଛି କହୁନ କାହିଁକି? କୁହ ନୂତନ ବାବୁ, ତମେ ମତେ ମୋ କାବେରୀକୁ ଫେରେଇ ଦେବ? କଥା ଦିଅ ମତେ, କଥା ଦିଅ ନୂତନ ବାବୁ, କଥା ଦିଅ ମତେ, କଥା ଦିଅ କହୁଛି।